ଯେହେତୁ ଆଇପିଏଲ୍ 2024 କାରଭାନ ଏହାର ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଗତି କରୁଛି, ପଏଣ୍ଟ ଟେବୁଲରେ ରୋମାଞ୍ଚକର ପରିବର୍ତ୍ତନ ଦେଖାଯାଉଛି। ଜିଟି ବନାମ କେକେଆର୍ ପରେ ଏସ୍ଆର୍ଏଚ୍ ବନାମ ଜିଟି ମ୍ୟାଚ୍ ମଧ୍ୟ ବର୍ଷା ହେତୁ ଧୋଇଯାଇଛି। ଏହି କାରଣରୁ ଆଇପିଏଲ୍ 2024 ପଏଣ୍ଟ ଟେବୁଲରେ ଏକ ଆକର୍ଷଣୀୟ ମୋଡ଼ ଆସିଛି। ମ୍ୟାଚ୍ ବାତିଲ ହେତୁ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏକ ଦୀର୍ଘ ନିଶ୍ୱାସ ତ୍ୟାଗ କରିଛନ୍ତି। ଆସନ୍ତୁ ଜାଣିବା, ସନରାଇଜର୍ସ ହାଇଦ୍ରାବାଦ ବନାମ ଗୁଜୁରାଟ ଟାଇଟନ୍ ମ୍ୟାଚ୍ ସ୍ଥଗିତ ରଖିବା ପରେ ପଏଣ୍ଟ ଟେବୁଲର ସ୍ଥିତି କ'ଣ ରହିଛି। ଦୋସ୍ତ, ବର୍ତ୍ତମାନ ଆଇପିଏଲ୍ 2024ର ଗ୍ରୁପ୍ ପର୍ଯ୍ୟାୟ ଶେଷ ହେବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ମେ 19ରେ ଖେଳାଯିବ। ଏହା ସହିତ ପ୍ଲେ ଅଫ୍କୁ ଯାଉଥିବା ତିନୋଟି ଦଳ ଦେଖିବାକୁ ମିଳିଛି। ବାସ୍ତବରେ ଆଇପିଏଲ୍ 2024ର 66ତମ ମ୍ୟାଚ୍ 16 ମଇରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜୁରାଟ ଟାଇଟନ୍ ମଧ୍ୟରେ ଖେଳାଯାଇଥିଲା। କିନ୍ତୁ ହାଇଦ୍ରାବାଦରେ ଲଗାତାର ବର୍ଷା ହେତୁ ମ୍ୟାଚ୍କୁ ବାତିଲ କରାଯାଇଥିଲା। ଏହା ସହିତ ସନରାଇଜର୍ସ ହାଇଦ୍ରାବାଦ ପ୍ଲେ ଅଫ୍ ଟିକେଟ୍ ସୁରକ୍ଷିତ କରି ଯୋଗ୍ୟତା ଅର୍ଜନ କରିଥିବା ତୃତୀୟ ଦଳ ହେଲା। ଏସ୍ଆର୍ଏଚ୍ ବନାମ ଜିଟି ମ୍ୟାଚ୍ ପୂର୍ବରୁ ହାଇଦ୍ରାବାଦ ଏହାର ଆକାଉଣ୍ଟରେ 14 ପଏଣ୍ଟ ପାଇଥିଲା। ସ୍ଥଗିତ ରଖାଯିବା ହେତୁ ପ୍ରତ୍ୟେକ ଦଳ ଏକ ଏକ ପଏଣ୍ଟ ପାଇଥିଲେ। ତେଣୁ ଏସ୍ଆର୍ଏଚ୍ରେ ବର୍ତ୍ତମାନ 15 ପଏଣ୍ଟ ଅଛି, ଯାହା ଆଧାରରେ ଆଇପିଏଲ୍ 2024 ପଏଣ୍ଟ ଟେବୁଲରେ ଟପ୍ ଥ୍ରୀରେ ପହଞ୍ଚି ପ୍ଲେ ଅଫ୍ରେ ସ୍ଥାନ ପାଇଛି। ସୂଚନାଯୋଗ୍ୟ ଯେ ଏସ୍ଆର୍ଏଚ୍ ବନାମ ଜିଟି ମ୍ୟାଚ୍ ବାତିଲ ହେତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସମସ୍ୟା ବୃଦ୍ଧି ପାଇଛି। ବାସ୍ତବରେ ତାଙ୍କୁ ଶନିବାର ଦିନ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଆଇପିଏଲ୍ 2024ର ଶେଷ ମ୍ୟାଚ୍ ଖେଳିବାକୁ ପଡ଼ିବ। କିନ୍ତୁ ଖବର ରହିଛି ଯେ ବର୍ଷା ହେତୁ ଏହି ମ୍ୟାଚ୍ ମଧ୍ୟ ଧୋଇଯିବାର ସମ୍ଭାବନା ରହିଛି। ଯଦି ଏହା ଘଟେ, ଆରସିବି ଆଇପିଏଲ୍ 2024ର ବାହାରେ ରହିବ ଏବଂ ପ୍ଲେ ଅଫ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଚତୁର୍ଥ ଦଳ ଭାବେ ରହିବ। ଯଦିଓ ଆରସିବି ବନାମ ସିଏସ୍କେ ମ୍ୟାଚ୍ ଖେଳାଯାଏ, ବେଙ୍ଗାଲୁରୁକୁ ପ୍ଲେ ଅଫ୍ କରିବାକୁ 18 ରନ୍ କିମ୍ବା 11 ବଲ୍ରେ ଜିତିବାକୁ ପଡ଼ିବ। ଯଦି ଏହା କରିବାରେ ବିଫଳ ହୁଏ, ତେବେ ଆଇପିଏଲ୍ 2024ର ଯାତ୍ରା ଆରସିବି ପାଇଁ ସମାପ୍ତ ହୋଇଯିବ। ଅନ୍ୟପକ୍ଷରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ର ଦୌଡ଼ରୁ ବାଦ ପଡ଼ିବା ପାଇଁ ଏକମାତ୍ର ଦୃଶ୍ୟ ହେଉଛି ଯଦି ଆରସିବି 18 ରନ୍ରେ ଜିତେ କିମ୍ବା 11ଟି ବଲ୍ ସହିତ ବିଜୟ ପଞ୍ଜୀକରଣ କରେ, ନଚେତ୍ ସେମାନଙ୍କ ଦୌଡ଼ରେ ସୁରକ୍ଷିତ ରହିବ। ଏବେ ତ ଟପ୍ ଟୁରେ ରାଜସ୍ଥାନ ସୁରକ୍ଷିତ ରହିଛି। ଯଦି ଆଜି ହାଇଦ୍ରାବାଦ ଜିତିଥାନ୍ତା, ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତୃତୀୟ ସ୍ଥାନକୁ ଆସିଯାଇଥାନ୍ତା। ଦେଖନ୍ତୁ ଆଜି ସୁଦ୍ଧା ପଏଣ୍ଟ ଟେବୁଲ ଅବସ୍ଥା କ'ଣ ରହିଛି। ଦୋସ୍ତ, ପଏଣ୍ଟ ଟେବୁଲ 10 ନମ୍ବର ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ 13ଟି ମ୍ୟାଚ୍ ଖେଳି ଚାରୋଟି ବିଜୟ ଏବଂ ନଅଟି ପରାଜୟ ସହିତ 8 ପଏଣ୍ଟରେ 10 ନମ୍ବର ରହିଛି। ଏହାର ଉପରକୁ ପଞ୍ଜାବ କିଙ୍ଗସ୍ ରହିଛି, ଯିଏକି 13ଟି ମ୍ୟାଚ୍ ଖେଳି ପାଞ୍ଚଟି ବିଜୟ ସହିତ 10 ପଏଣ୍ଟରେ 9 ନମ୍ବର ଅଛି। ଏହାପରେ 8 ନମ୍ବରରେ ଗୁଜୁରାଟ ଟାଇଟନ୍, ଯିଏକି 14ଟି ମ୍ୟାଚ୍ ଖେଳି ପାଞ୍ଚଟି ବିଜୟ ଏବଂ ସାତୋଟି ପରାଜୟ ଏବଂ ଦୁଇଟି ମ୍ୟାଚ୍ ସ୍ଥଗିତ ହେତୁ ବର୍ଷା ପାଇଁ ସେ 12 ପଏଣ୍ଟ ପାଇ 8 ନମ୍ବର ଅଛି। ଏହାପରେ ଲକ୍ଷ୍ନୌ ସୁପର ଜାୟାଣ୍ଟ 13ଟି ମ୍ୟାଚ୍ ଖେଳି ଛଅଟି ମ୍ୟାଚ୍ର ବିଜୟ ଏବଂ ସାତୋଟି ପରାଜୟ ସହିତ 12 ପଏଣ୍ଟ ପାଇକି 7 ନମ୍ବର ଅଛି। ଏହାପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବର୍ତ୍ତମାନ 13ଟି ମ୍ୟାଚ୍ ଖେଳି ଛଅଟି ମ୍ୟାଚ୍ରେ ବିଜୟ ଏବଂ ସାତୋଟି ପରାଜୟ ସହିତ 12 ପଏଣ୍ଟରେ ରହିଛି ଏବଂ ଆରସିବି ତାର ଆଉ ଗୋଟିଏ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳିବାକୁ ଯାଉଛି। ଏହାପରେ 5 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ରହିଛି, ଯିଏକି 14ଟି ମ୍ୟାଚ୍ ଖେଳି ସାତୋଟି ବିଜୟ ଏବଂ ସାତୋଟି ପରାଜୟ ସହିତ 14 ପଏଣ୍ଟ ପାଇଛି। ଏହାପରେ 4 ନମ୍ବର ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସ୍ 13ଟି ମ୍ୟାଚ୍ ଖେଳି ସାତୋଟି ବିଜୟ ଏବଂ ଛଅଟି ପରାଜୟ ସହିତ 14 ପଏଣ୍ଟରେ 4 ନମ୍ବର ସ୍ଥାନରେ ରହିଛି। ଏବଂ 3 ନମ୍ବରରେ ହାଇଦ୍ରାବାଦ ରହିଛି, ଯିଏକି 13ଟି ମ୍ୟାଚ୍ ଖେଳି ସାତୋଟି ବିଜୟ ଏବଂ ପାଞ୍ଚଟି ପରାଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା। ତେଣୁ ସେମାନଙ୍କ ପାଖରେ 15 ପଏଣ୍ଟ ରହିଛି ଏବଂ ସେମାନେ ମଧ୍ୟ ପ୍ଲେ ଅଫ୍ରେ ସ୍ଥାନ ପାଇଛନ୍ତି। ରାଜସ୍ଥାନ ରୟାଲ 13ଟି ମ୍ୟାଚ୍ ଖେଳି ଆଠଟି ବିଜୟ ଏବଂ ପାଞ୍ଚଟି ପରାଜୟ ସହିତ 16 ପଏଣ୍ଟରେ 2 ନମ୍ବର ସ୍ଥାନରେ ରହିଛି। କୋଲକାତା ନାଇଟ୍ ରାଇଡର୍ସ ପ୍ରଥମ ସ୍ଥାନ ଅଧିକାର କରିଛି, ଯିଏକି 13ଟି ମ୍ୟାଚ୍ ଖେଳି ନଅଟି ବିଜୟ ଏବଂ ତିନୋଟି ପରାଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ସ୍ଥଗିତ ହେତୁ ସେମାନେ 19 ପଏଣ୍ଟ ସହିତ ବର୍ତ୍ତମାନ ପଏଣ୍ଟ ଟେବୁଲର ଟପ୍ରେ ରହିଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ଲେ ଅଫ୍ର ଚତୁର୍ଥ ଦଳ କିଏ ହେବ, ଆରସିବି ନା ସିଏସ୍କେ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।